ଆମେ ତ ସବୁବେଳେ ସୁଜିରେ କାକରା କରିକିନା ଖାଇଥାନ୍ତି, ଚାଉଳରେ କାକରା କରିକି ଖାଇଥାନ୍ତି, କିନ୍ତୁ ଆପଣମାନେ କେତେବେଳେ ମାଣ୍ଡିଆରେ କାକରା କରିକିନା ଖାଇଛନ୍ତି କି? ଯଦି ହଁ କି ନା, ତାହେଲେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ମାଣ୍ଡିଆଟି ଦେଖିବା ପାଇଁ ଟିକେ ଧଳା ଟାଇପ୍ର, କିନ୍ତୁ ଜିନିଷଟି ବନାଇଲା ଟିକେ କଳା ଟାଇପ୍ର ହେଇଥାଏ, କିନ୍ତୁ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଆଜି ମୁଁ ସେମିତି କାକରା ଗୋଟିଏ ଆଣିଛି, ପୁରଦିଆ କାକରା ଆଣିଛି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ନା, please like, comment, share and subscribe କରିବେ। ଚାଲନ୍ତୁ ଦେଖିବା ରେସିପିଟି ମୁଁ କେମିତି କରିଥିଲି, କାରଣ କରିଥିଲି। ଆଉ ଭିଡ଼ିଓ ଭଲ ଲାଗିବ, ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର କାକରା ରେସିପି ନେଇ। ଚାଲନ୍ତୁ ଦେଖିବା ଆମେ ମାଣ୍ଡିଆ କାକରା। ଦେଖନ୍ତୁ, ପ୍ରଥମେ ମୁଁ ମାଣ୍ଡିଆଡ଼େ ମାପିକି ନେଇଯାଇଛି। ମୁଁ ଆଜି ଟିକେ ଅଧିକ କିନା ଯେହେତୁ କରିଛି, ମୁଁ ଦେଖନ୍ତୁ ଏଠି 4 କପ୍ ନେଇଯାଇଛି ମାଣ୍ଡିଆ ଆଉ 1 କପ୍ ନେଇଛି ଅଟା। ମାନେ ଆପଣ 2 କପ୍ ମାଣ୍ଡିଆରେ ଅଧ କପ୍ ଅଟା ଦେବେ। ଦେଖନ୍ତୁ, ଇଏ ହେଲା ଅଟା। ମୁଁ ଯେହେତୁ 4 କପ୍ ମାଣ୍ଡିଆ ନେଇଛି, ସେଥିପାଇଁ ମୁଁ ନେଇଛି 1 କପ୍ ନେଇଯାଇଛି ଅଟା। ଆପଣ ସେଇ ଅନୁସାରେ ମାପରେ କଲେ ବହୁତ ଭଲ ହେବ। ଯଦି ଆପଣ ନେଲେ 500 ଗ୍ରାମ ନେଲେ ଯଦି ମାଣ୍ଡିଆ, ତାହେଲେ ତା ଅଧାର ଅଧା ମାନେ ନେଇଯିବେ ଆପଣମାନେ ଅଟା। ଏଠି ଦେଖନ୍ତୁ, କଡ଼େଇ ବସାଇ ଦେଇଛି। ତାକୁ ଏବେ ତ ଗୋଳେଇକି ରଖିଥିଲା ଆମେ। ଏବେ କଡ଼େଇ ବସାଇଦେଲି। କଡ଼େଇରେ ଆମେ ଜନ୍ତିବା, ଆମେ ଯେମିତି ସୁଜି ଜନ୍ତନ୍ତି ସେମିତି ଜନ୍ତିବା। ଏଠି ଦେଖନ୍ତୁ, ପାଣି ଉଷୁମ ହେଇଗଲା ପରେ ମୁଁ ଟିକେ ପାଣି ବାହାର କରିଦେଇ ସବୁବେଳେ ଏଇ ପ୍ରୋସେସଟା କରିବେ। ଆପଣ ଯେତେବେଳେ ପାଣି ଦେବେ, ଟିକେ ଅଧିକ ପାଣି ଦେଇଥିବେ, କିନ୍ତୁ ପାଣି ଟିକେ କାଢ଼ି ଦେଇଥିବେ, ନହେଲେ ପାଣିଆ ହେଇଯିବ। ତେଣୁକରି କାଢ଼ିଦେବାଟା ସବୁଠୁ ସୁବିଧା। ଏବେ ଦେଖନ୍ତୁ, ମୁଁ ଗୁଡ଼ ପକାଇଛି। ଆପଣ ଏଠି ଚିନି ବି ପକାଇ ପାରିବେ, କିନ୍ତୁ ଏ ଗୁଡ଼ଟା ପାଣି ଗୁଡ଼ଟା ମୁଁ ପକାଇଛି। ଆପଣ ତାହେଲେ ବି ଖଣ୍ଡ ଗୁଡ଼ ପକାଇ ପାରିବେ। ଆଉ ଦେଖନ୍ତୁ, ସ୍ୱାଦ ପାଇଁ ଗୁଜୁରାତି 3 4ଟି ପକାଇ ଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ବାସ୍, ସବୁ ଜିନିଷକୁ ଦେଇକି ଭଲ ଭାବେ ଗୋଳେଇ ଦେବା। ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଫୁଟିବା ଆରମ୍ଭ ହେଇଗଲାଣି। ସେଇ ସମୟରେ ମୁଁ ଟିକେ ଭଲ ବାସ୍ନା ପାଇଁ ଗୁଆ ଘିଅ 2 ଚାମଚ ନେଇଛି। ଯେହେତୁ ମୁଁ 4 କପ୍ ନେଇଛି ଅଟା, ତେଣୁକରି ମୁଁ 2 ଚାମଚ ଗୁଆ ଘିଅ। ତେଣୁକରି ଆପଣ 2 କପ୍ ନେଲେ 1 ଚାମଚ ହିଁ ପକାଇବେ। ସବୁବେଳେ ମନେ ରଖିଥିବେ, 2 ଚାମଚ ପକାଇଲେ ଅଧ ଚାମଚ, 2 କପ୍ ମାଣ୍ଡିଆରେ ଅଧ କପ୍ ଅଟା ଦେବେ। ଏବେ ଦେଖନ୍ତୁ, ଫୁଟିଗଲା ପରେ ମୁଁ ସମ୍ପୂର୍ଣ୍ଣ ଏବେ ଗ୍ୟାସ୍ ସ୍ଲୋ କରିଦେଇଛି। ଯେହେତୁ ମୋତେ ମୋବାଇଲ ଧରାର ଅଛି ଗୋଟେ ହାତ, ତେଣୁକରି ମୁଁ ହଇରାଣ ହେବି। ସେଥିପାଇଁ ମୁଁ ଏବେ ଗ୍ୟାସ୍ ପୁରା ସ୍ଲୋ କରିକିନି ତାକୁ ଆମେ ଜନ୍ତିବା। ଜନ୍ତୁଣିଟି ବହୁତ ବଢ଼ିଆ ଶୀଘ୍ର ହେଇଯାଏ। 5 ମିନିଟ୍ ଭିତରେ ଜନ୍ତୁଣି ରେଡ଼ି ହେଇଯିବ। ବହୁତ ବି ଭଲ ଲାଗେ ଖାଇବା ପାଇଁ, ଏ ଦେହ ପାଇଁ ବହୁତ ହେଲ୍ଦି। ଆପଣ ଯେକୌଣସି ରୋଗ ହେଇଥାଉ, ଆଣ୍ଠୁ ଗଣ୍ଠି ଧରିକି ପେଟ ଗରମ ହେଇଥାଉ ବା ଯେକୌଣସି ଯାହା ବି ହେଇଥାଉ, ମାଣ୍ଡିଆଟା ବହୁତ ହିତକର ହେଇଥାଏ। ଏହା ଆରାମସେ ବି ବଜାରରେ ମିଳିଯାଉଛି ପ୍ୟାକେଟ୍ରେ। ଆମେ ପ୍ୟାକେଟ୍ରେ ଆଣିଥିଲୁ। ଆପଣ ଚାହିଁଲେ ବି ଶୁଖିଲା, ମାନେ ଯେଉଁ ଗୋଟା ଗୋଟା ସୋରିଷ ମାଣ୍ଡିଆ ଅଛି, ତାକୁ ଆପଣ ଗୁଣ୍ଡ ବି ଘରେ କରିପାରିବେ। ଏବେ ଦେଖନ୍ତୁ, ମୁଁ କରିଛି। ମୁଁ ଯେହେତୁ ଖାଇବା ଟିକେ ଥିଲା, ଦେବାର ବି ଥିଲା, ତେଣୁକରି ମୁଁ ମାଣ୍ଡିଆ ଟିକେ ଏଠି ଏତିକା କରିଛି। ଆପଣଙ୍କର ଯେତିକି ଖାଇବେ, ଆପଣ ସେ ଅନୁସାରେ କରିବେ। ଆମେ ଯେମିତି ସୁଜି ଯନ୍ତଣ କରନ୍ତି ସବୁବେଳେ, ୟାକୁ ଭଲ ଭାବରେ ଜନ୍ତିବେ ଭଲ ଭାବରେ। ଏବେ ଦେଖନ୍ତୁ, ଯନ୍ତଣୀ ଆମର ହେଇଗଲାଣି, ଭଲ ଭାବେ ମିକ୍ସ ବି ଆମର ହେଇଗଲାଣି। ଏବେ ଦେଖନ୍ତୁ, ତାର କ'ଣ କରିବା ନା, ଏ ଆସ୍ତେ ଆସ୍ତେ ପୁରାପୁରି ହେଇଯିବ, ଯେମିତି ସୁଜି ଯନ୍ତଣୀ ହେଇଯାଏ, ବହୁତ ହେଇଯିବ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, 5-6 ମିନିଟ୍ ଭିତରେ ଆମ ଯନ୍ତଣୀ ହେଇଗଲାଣି। ମାନେ ଏ ପୁରା ଲେଉଟିବା ବି ହେଇଗଲାଣି, ମାନେ କଡ଼େଇ ଛାଡ଼ିବା ଆମର ଏବେ ଆରମ୍ଭ ହେଇଗଲାଣି ଯନ୍ତଣୀଟି। ତାପରେ ଆମର ପରଫେକ୍ଟ ମାଣ୍ଡିଆ ଜନ୍ତିଟି ହେଇଯାଇଛି, ଯାହାଦ୍ୱାରା ଆମ କାକରାଟି ବହୁତ ଭଲ ବନିବ। ଥରେ ଏମିତି କରନ୍ତୁ। ଆଉ ଆକୁ ଜନ୍ତିଲା ବେଳେ ଟିକେ ଧ୍ୟାନ ସହିତ କରିବେ, ନହେଲେ ଟିକେ ଧରିକି କରିବେ, ନହେଲେ କଡ଼େଇ ଲେଉଟିଯିବ ବି। ଏବେ ଦେଖନ୍ତୁ, ଯନ୍ତଣୀ ଆମର ରେଡ଼ି ହେଇଗଲା। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ଆମେ ପିଠା କରିବା। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ହାତ ତା ମାଣ୍ଡିଆ ଆମର ଏଠି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ତା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ନେଇଯାଇଛି ନଡ଼ିଆ। ନଡ଼ିଆକୁ ପ୍ରଥମେ ଟିକେ ଭାଜିଦେବେ। ତାପରେ ଦେଖନ୍ତୁ, ଏଠି ଆପଣ ଗୁଡ଼ କିମ୍ବା ଚିନି ଦେଇକିନା ତାପରେ ଭାଜିବେ। ଏଠି ଗୁଡ଼ ମୁଁ ନେଇଯାଇଛି, ନଡ଼ିଆ ଅନୁସାରେ ମୁଁ ଗୁଡ଼ ନେଇଯାଇଛି। ଆପଣ କେତିକି ନଡ଼ିଆ ନେଇଛନ୍ତି, ଚିନି ସେଇ ଅନୁସାରେ ଗୁଡ଼ ଦେବେ। ଭଲ ଭାବେ ତାକୁ ଗୋଳେଇ ଦେବେ, ଯାହାଦ୍ୱାରା ଆମର ପୁରଟି ପ୍ରସ୍ତୁତ ହୋଇଯିବ।
ଆମେ ତାପରେ ଯାଇନା କାକରାଟି ପ୍ରସ୍ତୁତ କରିବା। ତା ଭିତରେ ଆମେ ମାଣ୍ଡିଆକୁ ଆମେ ଯେଉଁ କଡ଼େଇ ଜନ୍ତିଥିଲେ, ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛେ। ସେ ଥଣ୍ଡା ହେଲା ଭିତରେ ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ନଡ଼ିଆଟା ପୁରା ଶୁଖିଲା ଥିଲା ମୋତେ ଲାଗିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଛି ଏଠି। ତାକୁ ଦେଇକି ଭଲ ଭାବେ ଟିକେ ଭାଜିଦେବା। ଭାଜିଦେଲା ପରେ ଆମର ପୁର ପ୍ରସ୍ତୁତ ହେଇଯିବ। ଏଠି ମୁଁ ଅଧିକ ଟିକେ ନଡ଼ିଆ ଯେହେତୁ ନେଇଛି, ମୁଁ ଅଧିକ ଆକାରରେ ଗୁଡ଼ ନେଇଛି। ଆପଣଙ୍କର ନଡ଼ିଆ କେତିକି ନେଇଛନ୍ତି, ସେ ଅନୁସାରେ ଗୁଡ଼ ପାଇଁ ଚିନି କିମ୍ବା ଗୁଡ଼ ଦେବେ। ଏବେ ଦେଖନ୍ତୁ, ଏହା ଆମର ପୁରା ପ୍ରସ୍ତୁତ ଏବେ ହେଇଗଲାଣି। ଏବେ ଦେଖନ୍ତୁ, ମାଣ୍ଡିଆଟାକୁ ଆମର ଏବେ ତାକୁ ଆମେ ଯେଉଁ ଥାଳି କାଢ଼ି ଦେଇଛେ, ଟିକେ ତେଲ ହାତ ହେଇକି ଏମିତି ଭଲ ଭାବେ ଚକଟି ଦେବା, ଯାହାଦ୍ୱାରା ମାଣ୍ଡିଆ କାକରାଟି ବହୁତ ଭଲ ଫୁଲିବ। ଟିକେ ଯେହେତୁ ଗରମ ଅଛି, ଟିକେ ତ ଲାଗିବ, କିନ୍ତୁ ଆପଣ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିଦେଇକିନା ତାକୁ ଟିକେ ଭଲ ଭାବେ ଚକଟି ଦେବେ। ଚକଟି ଦେଲେ କୌଣସି ଜିନିଷ ଆମର ଫାଟିବନି ଆଉ ବହୁତ ଭଲ କାକରାଟି ବନିବ। ଏବେ ଦେଖନ୍ତୁ, ତାକୁ ଏବେ ଆମେ ଚକଟିବା ଆରମ୍ଭ କରିଦେଇଛେ। ଏମିତି ପୁରା ଭଲ ଭାବେ ଚକଟି ଦେବେ। ତାପରେ ଦୁଇଟା ଗୋଳା କରିଦେଇକିନା ଅଧା ଅଧା କରିଦେବେ। ଅଧା ଅଧା କରିଦେଇକିନା ବି ଚାହିଁଲେ ଆପଣ ଗୋଳା କରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଏବେ ଆମ କାକରା ପାଇଁ ମୁଁ ଏବେ ଗୋଳା ଏଠି ପ୍ରସ୍ତୁତ କରୁଛି। ଏଠି ତେଲ କିମ୍ବା ଘିଅ ନେବେ। ଦେଖନ୍ତୁ, ଏମିତି କରିଦେବେ। ଆମେ ଯେମିତି ସମ୍ପୂର୍ଣ୍ଣ କାକରା କରନ୍ତି, ଏମିତି ଖଳି ବା କାଞ୍ଚି କରିଦେବେ। କାଞ୍ଚି କରିଦେଇନା ପୁର ଆପଣ ନିଜ ଅନୁସାରେ ପୁର ଦେଇପାରିବେ। ଅଧିକ ବା କମ୍ ପୁର ନିଜ ଅନୁସାରେ ହିଁ ସବୁବେଳେ ଦେବେ। ଏବେ ଦେଖନ୍ତୁ, ପୁର ଆମେ ଦେଇଦେଲେ। ପୁର ଦେଲା ପରେ ଏମିତି ଚାରିଆଡ଼େ କରିଦେଇକିନା ଉପରକୁ ଟିକେ ଦେଳା କରିଦେଲେ ସେ ସେଇଥିରେ ଲଗେଇ ଦେଇପାରିବେ କିମ୍ବା ଆପଣ ବି କାଢ଼ି ଦେଇପାରିବେ। ୟାକୁ ଏମିତି ଗୋଲ ଆକାର ସେପ୍ ଦେଇପାରିବେ କିମ୍ବା ଟିକେ ଚେଟକା ଉପରେ କରିପାରିବେ। ଯେମିତି କଲେ ବି ସୁନ୍ଦର ହେଇଥାଏ, ବହୁତ ଭଲ ହିଁ ହେଇଥାଏ ମାଣ୍ଡିଆ କାକରା। ଥରେ ମାଣ୍ଡିଆ କାକରା କରନ୍ତୁ, ଖାଇବନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ମୋର ହେଇଗଲାଣି ଏତିକି। ମୁଁ ଚାରୋଟି ପାଞ୍ଚଟି ଖାଇବା କରିବି। ତାପରେ ତେଲ ବସାଇ ଦେଇଛି ମୁଁ। ସେଥିରେ ତେଲରେ କଡ଼େଇରେ ତେଲ ପକାଇଦେଲା ପରେ ତେଲ ଗରମ ହେଇଯାଇଛି। ଦେଖନ୍ତୁ, ଏଠି ଆକୁ ଏବେ ଦେଇକି ପୁଣି ଅନ୍ୟ ଗୁଡ଼ିକ କରିବି। ଏପଟେ ଆପଣ ଚାରି ପାଞ୍ଚଟି କରୁଥିବେ, ଚାରି ପାଞ୍ଚଟି ବି ଦେଲେ ଖୁବ୍ ଶୀଘ୍ର ବି କାମ ଟିକେ ହେଇଯାଏ, ସହଜ ଲାଗିଥାଏ। ଦେଖନ୍ତୁ, ମାନେ କାକରାଟା ଟିକେ ଏମିତି ବୁଡ଼ିକି ରହିଲେ କାକରାଟା ଭଲ, ବହୁତ ଭଲ ବନିଥାଏ, ଯାହାଦ୍ୱାରା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, କାକରାଟି ଆମର ଗୋଟେ ପାଖ ହେଇଯାଇଛି। ତାକୁ ଏମିତି ଆମେ ଆଉ ଗୋଟେ ପାଖ ଲେଉଟେଇ ଦେବା। ଯେହେତୁ ଜିନିଷ କାକରା ଟିକେ ବଡ଼ ହେଇଥାଏ, ଟିକେ ସମୟ ତ ଲାଗିଥାଏ, ଆପଣମାନେ ଜାଣିଥିବେ। ଆଉ କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ମୁଁ କହି ରଖୁଛି, ଆପଣ ମିଠାଟା ନିଜ ଅନୁସାରେ ସବୁବେଳେ ମିଠା କରିବେ। ଆପଣ ଅଧିକ ମିଠା ଖାଇବାକୁ ଭଲ ପାଆନ୍ତି କି କମ୍ ମିଠା ଖାଆନ୍ତି, ସୁଜି କାକରା ଯେମିତି ଏ କାକରାଟା ସେମିତି, କିନ୍ତୁ ଏତିକି ଫରକ, ସୁଜି କାକରାଠୁ ଏଇ ଜିନିଷଟା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମେ ଲେଉଟେଇ ଦେଲେ ଟିକେ ତ ଲାଗିଯାଇଥାଏ ଯାହାହେଲେ ବି, ଆଉ ଟିକେ ଦେଖିକି ଇଏ କରିବେ, ନହେଲେ ତେଲ ଟିଙ୍କି ପାରେ। ଟିକେ ଦେଖିକି ଆପଣ କରିବେ, ଯାହାଦ୍ୱାରା ନିଜ ଦେହକୁ ନିଜେ ସୁରକ୍ଷିତ ଆମେ କରିପାରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ କାକରା ବି ଆମର ହେଇଗଲାଣି। ଟିକେ ସମୟ ତ ଲାଗିଥାଏ। ଆଉ ଏବେ ଚାରିପଟ ଆମର ଯେତେବେଳେ ହେଇଗଲାଣି, କାକରାକୁ ଏବେ ଆମେ ଛାଣିଦେବା। ଏବେ ଦେଖନ୍ତୁ, ଚାରିପାଖ ଆମର ଅଲରେଡ଼ି ପୁରା ଲାଲ ଲାଲ ହେଇକି ଯାଇଛି। କିନ୍ତୁ ପିଠାର କଲର୍ ସବୁବେଳେ ଏମିତି ଆସିବ, ଆଉ କିଛି ଆସିବନି। କାହିଁକି ନା ଆପଣ ଦେଖିଥିବେ, ମାଣ୍ଡିଆଟି ଜନ୍ତିଲା ବେଳେ ଟିକିଏ ବ୍ଲାକ୍ କଲର୍ ଦେଖାଯାଇଥିଲା, ସେମିତି ହିଁ ହେବ। ଆଉ ଖାଇବା ପାଇଁ ଟିକେ ଦେଖିବା ପାଇଁ ସିନା କଳା, କିନ୍ତୁ ଖାଇବା ପାଇଁ ଦେହ ପାଇଁ ବହୁତ ହିତ। ଏବେ ଦେଖନ୍ତୁ, ତାକୁ ମୁଁ ଜାଲିକି କାଢ଼ି ଦେଇଛି। ଆପଣଙ୍କର ଏଇ ଜାଲିଟା ଏମିତି ଡାଇରେକ୍ଟ ଥୋଇଦେବେନି, ଗୋଟେ ଗିନା ଉପରେ ଥୋଇଦେବେ, ଯାହାଦ୍ୱାରା ଏକ୍ସଟ୍ରା ତେଲ ଯାହା ଥିବ ସବୁତିକ ନିଗିଡ଼ି ଯିବ ଆଉ କିଛି ତେଲ ଲାଗିବନି। ବହୁତ ବଢ଼ିଆ। ଦେଖନ୍ତୁ, ଏବେ ମୁଁ ଏଇ କାକରା ଗୋଟେ କରିଛି, ଟିକେ ଚେପ୍ଟା ଆକାର କରିଦେଇଛି। ମୋତେ ଭଲ ଲାଗେ ବେଶୀ ଚେପ୍ଟା ଆକାର କାକରାଟା, ଗୋଲ ଅପେକ୍ଷା ମୋତେ ଚେପ୍ଟାଟା ବେଶୀ ଭଲ ଲାଗେ। ଦେଖନ୍ତୁ, ଏଇଟା ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଫୁଲିଛି। ଆପଣଙ୍କୁ ଯେଉଁ କାକରା ଭଲ ଲାଗେ ବେଶୀ, ଚେପ୍ଟା ବା ଗୋଲ, ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ସେଇଟା କରିବେ, କିଛି କଥା ନାହିଁ। ଆମେ ତ ସବୁବେଳେ ନିଜ ଇଚ୍ଛାରେ ଖାଇବା ଦରକାର ନା। ଭାବୁଛି ଆଜିର ଏ ରେସିପିଟି ବହୁତ ଭଲ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥାଏ, ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣ ଯଦି ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କ ପହଞ୍ଚିଯିବ, ଆପଣଙ୍କୁ ଆଉ ଖୋଜିବାକୁ ହିଁ ପଡ଼ିବନି ଚ୍ୟାନେଲକୁ। ଏବେ ଦେଖନ୍ତୁ, ଏ କାକରା ବି ହେଇଗଲା। ଦେଖନ୍ତୁ, ମୋତେ ଗୋଲେ କାକରା ଅପେକ୍ଷା ଚେପ୍ଟା କାକରା ଆହୁରି ଟିକେ ଫୁଲିଲା ଭଳିଆ ଲାଗିଲାଣି ଆଉ ବହୁତ ବଢ଼ିଆ ହେଲ୍ଦି ହେଇଥିଲା। ଥରେ କରିକିନା ଖାଆନ୍ତୁ ମାଣ୍ଡିଆରେ କାକରା। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ କାକରା ବି ହେଇଯାଇଛି।
ଏଠି ଦେଖନ୍ତୁ, କିଛି ତେଲ ଟାଣିନି, ଅଳ୍ପ ସେମିତିରେ ହେଇଛି, ବହୁତ ଭଲ। ଆପଣଙ୍କୁ ଲାଗୁଥିବ ଯଦି ପୁରା ଗରମ ଅଛି ତେଲଟା, ଟିକେ ଏମିତି ହେବ। ଆପଣ ଯଦି ଟିକେ ଜାଲି ରଖିଦେବେ, ଦେଖନ୍ତୁ ତେଲ କିଛି ହାତରେ ଲାଗୁନି। ଆଉ ବହୁତ ହେଲ୍ଦିକର ଖାଦ୍ୟ ମାଣ୍ଡିଆ, ତାକୁ ଆପଣମାନେ ଗ୍ରହଣ କରିକିନା ଖାଆନ୍ତୁ। ମାଣ୍ଡିଆର ବିଭିନ୍ନ ରେସିପି ଅଛି, ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଛି ଗୋଟେ, ଆଉ ତା ଆଗରେ କିଛି ଦେଖେଇବି। ଆଉ ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଭିଡ଼ିଓ ଟିକେ ଦେଖିଥିବାରୁ, ଏନ୍ଜୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା କମେଣ୍ଟ ବକ୍ସରେ ରଖନ୍ତୁ। ରଖୁଛି, ଧନ୍ୟବାଦ।